କରୋନା ମହାମାରୀ ଯେମିତି ସାରା ବିଶ୍ୱରେ କାୟା ମେଲେଇଛି, ତାକୁ ନେଇ ବର୍ତ୍ତମାନ ଲୋକମାନେ ସଚେତନତା ହେବା ଆବଶ୍ୟକ କଥା। ସବୁଠି ସଟଡାଉନ୍ କରାଯାଇଛି ଆଉ ସବୁ ଯେଉଁ ବର୍ଡର ଗୁଡ଼ାକ ଅଛି, ସେଠି ମଧ୍ୟ ଲକଡାଉନ୍ କରାଯାଇଛି। ଯେ ଦେଖିବା, ଯେଉଁ ଟ୍ରକ୍ ଗୁଡ଼ାକ ଯେତେବେଳେ ରାଜପଥର ଟ୍ରକ୍ ଗୁଡ଼ାକ ବାହାର ରାଜ୍ୟରୁ ଆସୁଛନ୍ତି ଆଉ କେଉଁ କେଉଁ ଦେଶରୁ ଆସୁଛନ୍ତି, ଯେ ଦେଖିବା, ଗଞ୍ଜାମ ଜିଲ୍ଲାରେ ଅନେକ କମ୍ପାନୀ ଅଛି, ସେଥିମଧ୍ୟରୁ ଗୋଟେ ଅଛି ଗ୍ରାସିମ୍ କମ୍ପାନୀ, ଗ୍ରାସିମ୍ ଇଣ୍ଡଷ୍ଟ୍ରି ଯେଉଁ କମ୍ପାନୀ ଅଛି। ଦେଖିବା ଯଦି ସେଠି ମଧ୍ୟ ବର୍ତ୍ତମାନ ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ାକ ଆସୁଛି, ସେ ଟ୍ରକ୍ ଗୁଡ଼ାକୁ ଦେଖିବା ଯଦି ଯେତେବେଳେ କମ୍ପାନୀ ମଧ୍ୟରେ ପ୍ରବେଶ କରାଯାଉଛି, ସେମାନଙ୍କୁ ସାନିଟାଇଜ୍ କରାଯାଉଛି। ଆଉ ଯେଉଁମାନେ ଅଛନ୍ତି ଟ୍ରକ୍ ଡ୍ରାଇଭର ଆଉ କଣ୍ଡକ୍ଟର ଯିଏ ଅଛନ୍ତି ତାଙ୍କର ଯିଏ ସମସ୍ତଙ୍କୁ ମେଡ଼ିକାଲ ଚେକଅପ୍ କରି ଭିତରକୁ ଛାଡ଼ୁଛନ୍ତି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରାସିମ୍ ଇଣ୍ଡଷ୍ଟ୍ରିର ଡିଜିଏମ୍ ରମେନ୍ଦ୍ର ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେହେତୁ ଆପଣଙ୍କ କମ୍ପାନୀ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଦେଖିବା ଏଇଭଳି ଭାବେ ଗୋଟେ ପରିସ୍ଥିତି ଦେଇ ଗତି କରୁଛି ଦେଶ, ସାରା ଦେଶ, ଆପଣଙ୍କ କମ୍ପାନୀର ବର୍ତ୍ତମାନ ମାଲ ଗାଡ଼ି ବାହୀ ଗାଡ଼ି ଗୁଡ଼ିକ ଆସୁଛି, ସେମାନଙ୍କୁ ସାନିଟାଇଜ କରାଯାଉଛି, ଆମେ ମଧ୍ୟ ଦେଖିଲୁ। ଆଉ ସବୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, କରୋନା ଭାଇରସ ଯେଉଁ ଭୂତାଣୁ ବର୍ତ୍ତମାନ ଆମର ଭାରତରେ ବି ପ୍ରବେଶ କରିଛି ଏବଂ ସେଥିପାଇଁ ଯେଉଁ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ବା ବ୍ଲକ ପ୍ରଶାସନ ତରଫରୁ ଏବଂ ରାଜ୍ୟ ପ୍ରଶାସନ ତରଫରୁ ଲକଡାଉନ୍ କରାଯାଇଛି। ତେଣୁ ଆମେ ମଧ୍ୟ ତାକୁ ଉପଯୁକ୍ତ ଭାବରେ ପାଳନ କରୁଛୁ। ସେତେବେଳେ ପ୍ରାୟ ଆମର 180ଟା ଟ୍ରକ୍ ରହିଯାଇଥିଲା। ତେଣୁ ସେଇ ଡ୍ରାଇଭର୍ସମାନଙ୍କୁ ବା ଯେଉଁ ହେଲ୍ପରମାନେ ଅଛନ୍ତି, ସେମାନଙ୍କୁ ପ୍ଲାଣ୍ଟ ତରଫରୁ ଯେମିତିକି ସପ୍ତାହେ 2 ସପ୍ତାହ ପାଇଁ ଯେମିତି ସେମାନେ ଖାଇପାରିବେ, ତାଙ୍କୁ ସେଥିପାଇଁ ରେସନ ପ୍ରୋଭାଇଡ଼ କରାଯାଇଥିଲା। ପ୍ରତ୍ୟେକ ଟ୍ରକ୍କୁ ସାନିଟାଇଜେସନ୍ କରାଯାଇଥିଲା ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ମାଧ୍ୟମରେ ଏବଂ ତତ୍ପରେ ପ୍ରତ୍ୟେକ ଡ୍ରାଇଭର ଆଣ୍ଡ ହେଲ୍ପରମାନଙ୍କୁ ସେମାନଙ୍କୁ ମେଡ଼ିକାଲ ଚେକଅପ୍ କରାଯାଉଛି, ସେମାନଙ୍କୁ ମାସ୍କ ଦିଆଯାଉଛି ଏବଂ ସେମାନଙ୍କୁ ହ୍ୟାଣ୍ଡ ସାନିଟାଇଜର ବି ପ୍ରୋଭାଇଡ଼ କରାଯାଉଛି। ତାପରେ ଯାଇକି ସେମାନଙ୍କୁ ଆମେ ଆମର ପ୍ଲାଣ୍ଟ ଭିତରକୁ ପ୍ରବେଶ କରିବା ପାଇଁ ଆମେ ଆଲାଉ କରୁଛୁ, ନହେଲେ ଆଲାଉ କରୁନୁ। ଏବଂ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବୋଲି ଆମର ସେଠି ସିକ୍ୟୁରିଟି ଗାର୍ଡ଼ ଆମେ ଡିପ୍ଲୟ କରୁଛୁ, ଯେଉଁଠିକି ଯେମିତିକି ଦେଖିବୁ ଯେ ଚାରି ଜଣ ପାଞ୍ଚ ଜଣ ଏକାଠି ଯେମିତି ନ ରହିବେ ଏବଂ ଯେଉଁ 1 ମିଟରର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଥିପାଇଁ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଆମେ ତାଙ୍କୁ ଉପଦେଶ ଦେଉଛୁ। ଏବଂ ପ୍ରତ୍ୟେକ ଡ୍ରାଇଭର ମାନେ ଜାଣିବା ପାଇଁ ଆମେ ସେଠି ମଧ୍ୟ ଚିତ୍ର ମାଧ୍ୟମରେ କରୋନା ବିଷୟରେ ମଧ୍ୟ ତାଙ୍କୁ ଆମେ ସଚେତନତା କରାଉଛୁ।
ନିହାତି ଭାବେ ଦେଖିବା ଯଦି ବର୍ତ୍ତମାନ କିଛିଟା ଦେଖିବା, ଆପଣ ଯେତେବେଳେ କରୋନା ଘରେ ଲକଡାଉନ୍ କରାଗଲା କିମ୍ବା ଯେତେବେଳେ କର୍ଫ୍ୟୁ ଜାରି କରାଗଲା, ସେତେବେଳେ ଆପଣଙ୍କ କମ୍ପାନୀ ସମୟ ପାଇଁ ଠପ୍ ଥିଲା। ବର୍ତ୍ତମାନ କମ୍ପାନୀର କେମିତି ରହିଛି ଯେଉଁ କାର୍ଯ୍ୟକାରୀ, କେତେ ଜଣ କାର୍ଯ୍ୟ କରୁଛନ୍ତି, କେମିତି ନିଆହେଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛନ୍ତି, କେମିତି କମ୍ପାନୀ ଭିତରେ?
ଦେଖନ୍ତୁ, ଆମର ଯେଉଁ କେମିକାଲଟା, ଏଇଟା ହେଲା ଗୋଟେ ଏସେନ୍ସିଆଲ ସର୍ଭିସେସ୍ ଭାବରେ ଆମକୁ ନିଆଯାଉଛି ଏବଂ ଆମକୁ ଜିଲ୍ଲାପାଳ ଆମକୁ ଦେଇଥିଲେ ଯେ ତୁମେ ସେଥିରେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ଟାକୁ ପ୍ରସ୍ତୁତ କରିବା ପାଇଁ। ତେଣୁ ଆମର ମାତ୍ର ଏବେ ଖାଲି ପ୍ଲାଣ୍ଟର ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ହିଁ ପ୍ରଡକ୍ସନ୍ କରାଯାଉଛି। ତେଣୁ ଆମର ଏଠି ବର୍ତ୍ତମାନ 20ରୁ 30 ଜଣ କର୍ମଚାରୀଙ୍କୁ ହିଁ ଆବଶ୍ୟକତା ରହୁଛି, ଯେଉଁମାନଙ୍କୁ ଆମେ ସରକାର ସ୍ତରରେ ତାଙ୍କର ପାସ୍ର ବ୍ୟବସ୍ଥା କରୁଛୁ, ସେମାନେ ଯିବା ଆସିବା କରିପାରୁଛନ୍ତି। ଏବଂ ସେଇ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼କୁ ଆମେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଗାଁ ମାନଙ୍କରେ ଯେମିତି ସ୍ପ୍ରେ କରାଯିବ, ତେଣୁ ଆମେ ଫାୟାର ଅଫିସରଙ୍କର କୋଅର୍ଡ଼ିନେସନରେ ତାଙ୍କ ଗାଡ଼ି ମାଧ୍ୟମରେ hypochlorite, 1% hypochlorite ଆଉ 99% ୱାଟର ସହିତ ମିଶାଇକରି ଆମେ ତାଙ୍କୁ ଦେଉଛୁ। ସେମାନେ ସେ ଫଗ୍ ସ୍ପ୍ରେ କରି ଡିଫରେଣ୍ଟ ପବ୍ଲିକ୍ ପ୍ଲେସେସ୍ର ଗୁଡ଼ାକ ମଧ୍ୟ ସେଟାକୁ ସ୍ପ୍ରେ କରୁଛନ୍ତି। ଏବେ ଆମର ଆଉ ଯେଉଁ ଆପଣଙ୍କର ଯେଉଁ ମେନ୍ ଆମର ଯେଉଁ ପ୍ରଡକ୍ସନ୍ ଅଛି କଷ୍ଟିକ୍ ସୋଡ଼ା, ଆମେ ସେଟାକୁ ଏବେ ବର୍ତ୍ତମାନ ଚାଲୁ କରିନାହୁଁ। ଏବଂ ଆମର ଆପଣ ଦେଖୁଥିବେ, ମୋ ପଛପଟେ ଗୋଟେ ଆଡ଼ମିନ୍ ବିଲ୍ଡିଂ ଅଛି। ସେ ଆଡ଼ମିନ୍ ବିଲ୍ଡିଂରେ ମଧ୍ୟ କୌଣସି ପ୍ରକାର ଆମର ଷ୍ଟାଫ୍ମାନଙ୍କୁ ଆମେ ଆସିବା ପାଇଁ ମନା କରିଦେଇଛୁ। ୱାର୍କ ଫ୍ରମ୍ ହୋମ୍ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। କଲୋନୀ ଆପଣ ଦେଖିପାରୁଥିବେ, କଲୋନୀରେ ଯେତେ ଲୋକ ଅଛନ୍ତି ରେସିଡେଣ୍ଟ, ସେମାନଙ୍କୁ ମଧ୍ୟ ଆମେ ମନା କରିଦେଇଛୁ ବାହାରକୁ ଯିବା ପାଇଁ। ଏବଂ ଟୁ ହ୍ୱିଲର ଟୋଟାଲି ଆମେ ବ୍ୟାନ୍ କରିଦେଇଛୁ। କେହି ଟୁ ହ୍ୱିଲର ନେଇକରି ଆସିପାରିବେନି କି ଯାଇପାରିବେନି। ଏବଂ ଯେଉଁମାନଙ୍କୁ ଯାହା କିଛି ଦରକାର ଏସେନ୍ସିଆଲ ସର୍ଭିସେସ୍, ଆମେ କମ୍ପାନୀ ତରଫରୁ ତାକୁ ପ୍ରୋଭାଇଡ଼ କରୁଛୁ।
ନିହାତି ଭାବେ ଦେଖିବା ଯଦି ଆପଣଙ୍କ କମ୍ପାନୀ କି ବହୁ ରାଜ୍ୟର ମଧ୍ୟଙ୍କର ଗାଡ଼ି ଆସୁଛି, ଆମେ ମଧ୍ୟ ବାଟରେ ଆସିଲା ପରେ ଦେଖିଲୁ ଶହ ଶହ ଗାଡ଼ି ମଧ୍ୟ ଲାଗିଛି। ଏ ଯେଉଁ ଗାଡ଼ିର ଯେଉଁ ଆସୁଛି, ଏ କେଉଁ କେଉଁ ରାଜ୍ୟରୁ ସବୁ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବିଭିନ୍ନ ଜାଗାରୁ ଆସୁଛି, ଯେମିତିକି ମହାରାଷ୍ଟ୍ରରୁ ଆସୁଛି, ଏବେ ଦରକାର ପଡ଼ିଲେ ଇଷ୍ଟରୁ ବି ଆସୁଛି, କାଲକାଟା ବେଙ୍ଗଲରୁ ଆସୁଛି, ଦିଲ୍ଲୀରୁ ଆସୁଛି, ରାଜସ୍ଥାନରୁ ଆସୁଛି, ସବୁ ଜାଗାରୁ ଆସୁଛି। କାହିଁକିନା ଆମର ନାଲକୋକୁ ବହୁତ ମାଲ ପ୍ରୋଭିଜନ କରାହେଉଛି। ତେଣୁ ନାଲକୋ ପାଇଁ ଦାମନଯୋଡ଼ିରୁ ବି ଗାଡ଼ି ଆସିଛି। ଓଡ଼ିଶା ଗାଡ଼ି ଅଛି, ଆପଣ ଦେଖିବେ ତାମିଲନାଡ଼ୁ ଗାଡ଼ି ଅଛି, ଆନ୍ଧ୍ରା ଗାଡ଼ି ଅଛି, ବହୁତ ଗାଡ଼ି ଅଛି। କିନ୍ତୁ ଏବେ ବର୍ତ୍ତମାନ ଆମର ମାତ୍ର 30 ଜଣ ଡ୍ରାଇଭର ଅଛନ୍ତି। 180 ଗାଡ଼ି ଅଛି, କିନ୍ତୁ ଆମେ ଡ୍ରାଇଭରମାନଙ୍କୁ ଠିକ୍ ସମୟରେ ତାଙ୍କ ଘରକୁ ଆମେ ତାଙ୍କୁ ପଠାଇ ଦେଇଛୁ। ଯେତିକି ଆମ ରାଜ୍ୟ ଭିତରେ ଏବେ ଦରକାର ହାଇପୋକ୍ଲୋରାଇଡ଼, ସେତିକି ହିଁ ଡ୍ରାଇଭର ହିଁ ଆମର ଏଠି ଅଛନ୍ତି ଏବେ ଉପସ୍ଥିତ।
ନିହାତି ଭାବରେ ଶେଷ ପ୍ରଶ୍ନ ମୋର ରହିବ, ଯେହେତୁ ଆମେ ସମସ୍ତେ ସଚେତନତା ହେବା ଆବଶ୍ୟକ ପଡ଼ିଛି, କାହିଁକିନା ଏ ମହାମାରୀ ସମଗ୍ର ବିଶ୍ୱରେ କଥା କହିବା, ରାଜ୍ୟରେ କଥା କହିବା, କ'ଣ କହିବେ ଲୋକମାନଙ୍କୁ, କ'ଣ ସଚେତନତା କରିବେ, କ'ଣ ଗୋଟେ ବାର୍ତ୍ତା ଦେବେ, ଯେହେତୁ ଆପଣମାନେ ଗୋଟେ ସାଧାରଣ ନାଗରିକ ବିଷୟରେ କ'ଣ କହିବେ?
ସେଇ ଗୋଟିଏ ବାର୍ତ୍ତା ସମସ୍ତେ ଜାଣିଛନ୍ତି, ଆମେ ଘରେ ରହିବା, ସୁସ୍ଥ ରହିବା, ବାହାରକୁ ଜମା ବାହାରିବାନି। ଯଦି ନିହାତି ସେମିତି କିଛି ସ୍ୱାସ୍ଥ୍ୟଜନିତ ଯଦି କିଛି ଅସୁବିଧା ରହିଛି, ତାହେଲେ ସରକାରଙ୍କର ଯେଉଁ ଯୋଗାଯୋଗ ଅଛି ସେଠି ଯୋଗାଯୋଗ କରିବା ଏବଂ ପୋଲିସମାନଙ୍କର ସହାୟତା ନେଇକରି ଯଦି ଦରକାର ପଡ଼ିବା ଯିବା, ନହେଲେ ନଚେତ୍ ମୁଁ ଭାବୁଛି ସମସ୍ତଙ୍କୁ ଘରେ ରହିବା ଦରକାର। ଏବଂ ଘରେ ରହିଲେ ମଧ୍ୟ ସାବୁନକୁ ହାତରେ ଧୋଇବା, ଏଇଟା ଗୋଟେ ନିହାତି ଆବଶ୍ୟକ ରହୁଛି। ଏବଂ କୌଣସି ପ୍ରକାର ଖବରକାଗଜ ବା ଯେଉଁ କୌଣସି ପ୍ରକାର ଟଙ୍କା ଏଗୁଡ଼ାକ ଯେତେବେଳେ ଆପଣମାନଙ୍କର ଏଟିଏମ୍ରୁ ବାହାର କରୁଛନ୍ତି, ତାର ତୁରନ୍ତ ଯାଇକରି ଇମିଡ଼ିଏଟଲି ଆପଣ ଆପଣଙ୍କର ହାତ ସଫା କରିବା ଦରକାର।
ମୁଁ ଭାବୁଛି ସମସ୍ତେ ଯଦି ଘରେ ରହିବେ, ମୁଁ ଭାବୁଛି ଆମେ ଏ ରୋଗକୁ ନିଶ୍ଚୟ ଆମେ ଆମର ଗଞ୍ଜାମରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି କେସ୍ ହେଇନି। ଆମେ ଆଶା କରୁଛୁ ଯେ ଗଞ୍ଜାମରେ କେବେ ବି ଏମିତି ଆଉ କେସ୍ ଆସିବନି। ଯେତିକି ପ୍ରକାର ଲୋକମାନେ ସମସ୍ତେ ସଚେତନତା ହେଲେଣି ଏବଂ ଆଉ କିଛି ଯେଉଁମାନେ ଅଛନ୍ତି ସେମାନେ ସଚେତନ ହେବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ଆମ ସହିତ ଥିଲେ ଯିଏକି ଗ୍ରାସିମ୍ ଇଣ୍ଡଷ୍ଟ୍ରିର ଡିଜିଏମ୍ ଥିଲେ ରବୀନ୍ଦ୍ର ମହାଜୀ। ତାଙ୍କ କହିବା କଥା ହେଲା, ଯେଉଁ ଗାଡ଼ି ଗୁଡ଼ାକ ରାଜ୍ୟ ବାହାରୁ ଅଛି ସେମାନଙ୍କୁ ମଧ୍ୟ ସାନିଟାଇଜ୍ କରାଯାଉଛି, ସେମାନଙ୍କର ମେଡ଼ିକାଲ ପରୀକ୍ଷା କରାଯାଉଛି। ଆଉ କମ୍ପାନୀ କର୍ତ୍ତୃପକ୍ଷ କହୁଥିଲେ ଯେ, ସୂଚନା ଦେଉଥିଲେ ଯେ 30 ଜଣ କର୍ମଚାରୀ ହିଁ ନିୟୋଜିତ କରାଯାଉଛି, ସେମାନଙ୍କ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ବନାଉଛି। ଆଉ ସେମାନଙ୍କ କଥା କହିବା ହେଲା ଯେ ଜନସାଧାରଣଙ୍କୁ ସଚେତନତା କରିବାକୁ କହିଲେ ଯେ ଆପଣ ଘରେ ରୁହନ୍ତୁ, ସଚେତନତା ରୁହନ୍ତୁ, ହାତ ସଫା କରନ୍ତୁ। ATM କଥା କହିବା, ଯେଉଁଠିକି ପଇସା ଉଠାଇବା ଯାଉଛନ୍ତି କିମ୍ବା କୌଣସି ଖବରକାଗଜ ଅଛନ୍ତି, ତେବେ ହାତକୁ ସାନିଟାଇଜ୍ କରିବାକୁ ମଧ୍ୟ ସେ କହୁଥିଲେ। ଧନ୍ୟବାଦ। କ୍ୟାମେରା ପର୍ସନ ଆଲୋକଙ୍କ ସହିତ ବିଶ୍ୱ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।